ସୁଦାମ ସାହୁ, ଅନୁଭବ ସିଡ୍ ବ୍ୟାଙ୍କର ପ୍ରତିଷ୍ଠାତା, ଗାଁ କଟାପାଲି, ଜିଲ୍ଲା ବରଗଡ଼।
ଆପଣ ଏ ଯେଉଁ ଦୁଇଟି ବିହନ ଏବେ କହୁଛନ୍ତି, ଯେଉଁ ବିହନକୁ ପକାଇଲେ ତା ଚାରିପଟରେ ଅନ୍ୟ ଘାସ କିଛି ଉଠିବନି। ବର୍ତ୍ତମାନର ଚାଷ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ତା ଚାରିପଟେ ଘାସ ହେବା, ଆଉ ଘାସ ପାଇଁ ଘାସକୁ ମାରିବା ପାଇଁ ଯେଉଁ କେମିକାଲ ବିଷ ୟୁଜ୍ କରିକି, ବ୍ୟବହାର କରିକି ଲୋକମାନେ ଚାଷକୁ ବି ମାରିଦେଲେଣି। ୟାଦ୍ୱାରା ଆମର କାର୍ବନ କ୍ରେଡ଼ିଟ୍ ବି ବଢ଼ି ବଢ଼ି ଯାଉଛି, ମାନେ କାର୍ବନର ଯେତିକି ଅର୍ଗାନିକ୍ କାର୍ବନକୁ ଆମେ ନଷ୍ଟ କରିଦେଉଛନ୍ତି ସେ ଘାସ ମରା ଔଷଧ ପକାଇକି। ଆପଣ ଯେଉଁ ବିହନ କହିଲେ ଯେ ସେ ବିହନ ବ୍ୟବହାର ଯଦି ଆମେ ଚାଷ କରାଯାଏ, ତା ଦେହରେ ଘାସ ଚାରିପଟେ ଉଠିବନି, ତା ବିଷୟରେ ଟିକେ କୁହନ୍ତୁ।
ପ୍ରକୃତରେ ଆମେ ଯେଉଁ ବିଭିନ୍ନ କିସମର ଭେରାଇଟି ଆମେ ବଞ୍ଚେଇକି ରଖିଛୁ, ବିହନ ମାନେ ସେଭ୍ କରି ରଖିଛୁ, ତାପରେ କ୍ୟାରେକ୍ଟରାଇଜେସନ୍ ହୁଏ, ତାର ଟୋଟାଲ୍ ଡକୁମେଣ୍ଟ ହୁଏ। ବୋଲେ ଆମର ଏତେ ବର୍ଷ ଭିତରେ ଏଇଟା ଗଲା 2 ବର୍ଷ 3 ବର୍ଷ ହେଲା, ତାର ଆମେ ପରିଚୟ ପାଇଲୁ ଯେ ଦୁଇଟା ବିହନର ପରିଚୟ ପାଇଛୁ। ସେ ଡକୁମେଣ୍ଟରେ ଆସିଛି ଯେ ଆମେ ଦେଖିଲୁ ଯେ ଆମେ ତ କିଛି ପକଉନୁ ସେଠି, କେବଳ ଜୈବିକରେ ଚାଷ ହେଉଛି। ବୋଲେ ଦୁଇଟା ଭେରାଇଟି ପ୍ରଥମ ବର୍ଷ ଦେଖିଲୁ ଗୋଟେ ବି ଘାସ ଉଠିନି, କିନ୍ତୁ ଅନ୍ୟ ଭେରାଇଟି ମାନଙ୍କରେ ଗୁଡ଼ାଏ ଘାସ ଉଠିଛି। ତାକୁ ପୁରା ବାଛି ବାଛି ପୁରା ହଇରାଣ ହେଇଯାଉଛୁ। ହେଲେ ସେଇ ଦୁଇଟା ଭେରାଇଟିକୁ ଅଲଗା କରାହେଲା ଆଉ ତା ଆର ବର୍ଷ ପୁଣି ତାକୁ ଚାଷ କରାହେଲା। ଏ ଗତ ବର୍ଷ ସେଠିରେ ପୁଣି ବି ଘାସ ଉଠିଲା ନାହିଁ। ତାପରେ ଆମେ ଯେହେତୁ ଆମେ ଚାଷୀ, ତାପରେ ବିଶେଷ ଧାରଣା ନଥିଲା, ବିଭିନ୍ନ ଏକ୍ସପର୍ଟମାନଙ୍କର ତାନେ ସହାୟତା ନେଇ ତାର ଉପରେ ଜାଣିବାକୁ ଚେଷ୍ଟା କଲୁ। ସେମାନେ କହିଲେ ଆମେ ସେଇ ଭେରାଇଟିକୁ ଖୋଜୁଥିଲୁ, ସେମାନେ ଆମକୁ ମାଗିଲେ, କିନ୍ତୁ ଆମେ ତାଙ୍କୁ ବର୍ତ୍ତମାନ ଦେଇନାହୁଁ। ଆମେ ତାହେଲେ ଏଇ ବର୍ଷ ପୁଣି ଆଉ ଥରେ ଟ୍ରାଏଲ୍ କରିବୁ। କହିବା ମାନେ ହେଲା ଯେ ସେଇ ଧାନକୁ ବ୍ରଡ଼କାଷ୍ଟିଂ କରିଦେଲେ ଆମେ ତାକୁ ତାହେଲେ don't touch, ଆମେ ତାର ସିମନା ମାରୁନି କି ଆଉ ଇଏ ବି କରୁନି, ଆଉ ଟୋଟାଲି ଘାସ ଉଠୁନି। ଯେମିତି ୟୁକାଲିପଟାସ୍ ଗଛରେ କୌଣସି ଘାସ ଉଠେନି। ତ କ'ଣ ପାଇଁ ହେଉଛି, କ'ଣ ପାଇଁ ଏଥର 3 ନମ୍ବର ବର୍ଷ ତାକୁ ପ୍ରପର୍ ଡକୁମେଣ୍ଟ କରାହେଉଛି। ଆଉ 3 ନମ୍ବର ବର୍ଷ କଲା ପରେ ଆମ ନାଁରେ ରେଜିଷ୍ଟ୍ରେସନ୍ କରିକି ତାକୁ ଆମେ ରିସର୍ଚ୍ଚ ସେଣ୍ଟରମାନଙ୍କୁ ଦେବା ପାଇଁ ଆମେ ଚାହୁଁଛୁ। 1 ନମ୍ବର। 2, ଯେଉଁ ଆମେ ପେଷ୍ଟିସାଇଡ଼୍, ଯେଉଁ ୱିଡ଼ିସାଇଡ଼୍ ଯେଉଁ ଆମେ ପକାଉଛୁ, ତା ଦ୍ୱାରା ଦୁଇ ତିନିଟା ତାନେ ଇଏ ହେଉଛି। ଗୋଟେ କ୍ୟାନ୍ସରର ଗ୍ରୋ କରୁଛି, 2 ନମ୍ବରରେ ତାନେ ଉତ୍ପାଦନ କମି କମି ଯାଉଛି, ମାଟିର ତାନେ ଇଏ ତାନେ ଉତ୍ପାଦନ କ୍ଷମ ପୁରା କମିଯାଉଛି, ମାଟିର ଉର୍ବରତା ପୁରା କମିଯାଉଛି। ଆଉ ତାନେ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ତାନେ ଶରୀରରେ ତାର ଯେଉଁ ପଡ଼ୁଛି, ତାନେ ଉପର ଚମଡ଼ା ପୁରା ଛାଡ଼ି ଯାଉଛି। କାହିଁକି ମୁଁ କହୁଛି, ଯେତେବେଳେ ପ୍ରଥମ ବର୍ଷ ମୁଁ ତାନେ ନିଜେ ବ୍ୟବହାର କଲି, ହାତରେ ଗୋଲେଇକି ମୋ ହାତର ଚମଡ଼ା ସବୁ ଛାଡ଼ି ଯାଇଥିଲା। ବୋଲେ ମୁଁ ସେଇଥିପାଇଁ କହୁଛି, ମୁଁ ଟ୍ରାଏଲ୍ ଏରରେ କରିଥିଲି। ତ ଏସବୁକୁ ଦେଖିକିରି ସେଇ ଭେରାଇଟିକୁ ଗ୍ରୋ କରାହେବ। ତାର ଇଲ୍ଡ ଟିକେ କମ୍, ତାକୁ ଅନ୍ୟ ଭେରାଇଟିରେ ବ୍ରିଡ଼ିଂ କଲେ ତାର ସେଇ ଗୁଣ ରହୁଛି ନା ନାହିଁ, ତାକୁ ଦେଖିବା ପାଇଁ ଆମେ ତାହେଲେ ପ୍ରୟାସ ତାହେଲେ ଆରମ୍ଭ କରିଛୁ।
ନାଇଁ, ଆଉ ଗୋଟିଏ କଥା, ଆପଣ ଯେଉଁଟା କହୁଥିଲେ ଯେ ଆପଣ ଯେଉଁ ଦେଶୀ ବିହନକୁ ଆପଣ ପ୍ରମୋଟ୍ କରୁଛନ୍ତି, ଏଇ ଦେଶୀ ବିହନରୁ ଯଦି ଗୋଟେ ଚାଷୀ ସିଏ ତାର ପରବର୍ତ୍ତୀ ଚାଷ ପାଇଁ ବିହନ ସଂଗ୍ରହ କରିପାରିବ କି?
ଆମର ଏଇ ଦେଶୀ ବିହନ ଲାଇଫ୍ ଟାଇମ୍ ସେ ବିହନ ସଂଗ୍ରହ କରି ଚାଷ କରିପାରିବ। ତାହେଲେ କେବଳ ଗୋଟେ କଥା ଯେ ପ୍ରତି 5, 6, 7 ବର୍ଷରେ ଥରେ ତାକୁ ପିଓର ଲାଇନ୍ କରିବାକୁ ପଡ଼ିବ। ସେ ଗୋଟେ ଟେକ୍ନିକ୍, ତାହେଲେ ସେଟା ଏକଦମ ଇଜି ଟେକ୍ନିକ୍। 100% ଜେନେଟିକାଲି ପ୍ୟୁରିଟି ମେଣ୍ଟେନ୍ ଯଦି କରିଦେଲେ ସେ ପୁଣି 5-6 ବର୍ଷ ପୁରା ଅମଳ ଦେଇଯିବ। ତାପରେ ପ୍ରତି ଥରେ ଥରେ ରିନ୍ୟୁ କରିବାକୁ ପଡ଼ିବ, ଅନ୍ୟ କାହାରି ପାଖକୁ ବିହନ ଖୋଜିବାକୁ ପଡ଼ିବ ନାହିଁ।